କହିଲ।
କୁସୁମ ଜେନା।
ଘର କେଉଁଠି?
ବାଲାଜୀ।
କ'ଣ ହେଇଛି ଆପଣଙ୍କ ପୁଅ କଥା?
ଏଇଭଳିଆ ବୁଢ଼ୀ ନାନୀ କହିଲା, ପୁଅକୁ ନେଇକି ଚୋରି କେସରେ ଫସେଇଲା। ସେ ବାଉଁଶ ହାଣିବାକୁ ଯାଇଥିଲା, ତାକୁ ଘରେ ପୂରେଇ ତାଲା ମାରିଦେଲା। ସିଏ ସେଇଠୁ ଯେମିତି କହିଛି, ମା କାହିଁକି ମୋତେ ଘରେ ପୂରେଇକି ତାଲା ମାରିଲୁ? ନା ମୋ ଅମୁକ ଅମୁକ ମୂର୍ତ୍ତି ସବୁ ନେଇଛୁ, ସବୁ ସ୍ୱପ୍ନ ଦେଖିଛି, ତୁ ନେଇଛୁ, ମୋ ଜିନିଷ ଦବୁ, ଏଠୁ ଯାଇକି ଯିବୁ, ନହେଲେ ପନିକିରେ ହାଣିବି।
10,000 ଟଙ୍କା ମୋବାଇଲ।
ସେଇଠୁ ଯେମିତି କହିଲା, ଇଏ ସେଇଠୁ କ'ଣ କଲା, ତରଭର ହେଇକି ଡରିକି ଛୁଆ ଲୋକ ସେଇଠୁ ବାହାରିକି ଆଇଲା। ତାପରେ ସେଇଠୁ ଆସିକି ଘରେ କହିଲା। ଘରେ କହିଲା ଭିତରେ ଆମେ ସେଇଠୁ ଯାଇକି ତାକୁ ପଚାରିଲୁ। ନାନୀ କହିଲା, ହଁ ସେ ନେଇଛି। ସେଇଠୁ ଆମେ ସେଠି ସୋଦା ଗେଣା କଲୁ ସେ ବୁଢ଼ୀକି, ମିଛରେ କାହିଁକି ଛୁଆଟା ନାଁରେ କହୁଛୁ? ନା ହଁ ସେ ନେଇଛି। ସେଇଠୁ ଆମେ ସେଇଠୁ ପାଟିଗୋଳ କରିକି ଯେମିତି ଆଇଛୁ, ସେ ସେଇଠୁ ଯାଇକି ଥାନାରେ କେସ୍ ଦେଲା। ଆଉ ତାପରେ ପୋଲିସ ଆମ ଘରକୁ ଆଇଲା, ଆମକୁ ସେଇଠୁ ପଚରା ଉଚରା କଲା। ସେଇଠୁ ଆମେ ସେଇଠୁ ସବୁ କଥା କହିଲୁ। ସେଇଠୁ କହିକିରି ସେଇଠୁ ରହିଲୁ। ତାପରେ ପଞ୍ଚାୟତ ଡକେଇଲେ, ସରପଞ୍ଚ ଡକେଇଲା, ପଞ୍ଚାୟତକୁ ଗଲୁ। ସେଠି ସେଇଠୁ ଏଇ ଆଲୋଚନା ହେଲା। ହେଲା ଭିତରେ ସିଏ ସେଇଠୁ କହିଲେ ଟଙ୍କା 5000 ଆକୁ କହିଲେ। ଇଏ ସେଇଠୁ କାନ୍ଦି କୁନ୍ଥେଇ ହେଇକି ଟଙ୍କା 4000 ଧାର କର୍ଜ କରିକି ନେଇକି ଦେଲୁ।
କାହାକୁ ଦେଲ?
ସରପଞ୍ଚକୁ ଦେଲୁ।
ସେ ଅଧିକା ହାଙ୍କିଥିଲେ, ଧମକେଇ ଧମକେଇକି।
ସେଇଠୁ ସରପଞ୍ଚକୁ କୁହାବୋଲା କରିକି ଟଙ୍କା 4000 ଦେଲୁ। ଦେଇକିରି ସେଇଠୁ ଘରକୁ ଆଇଲୁ। ତାପରେ ସେଇଠୁ କହିଲେ ଥାନାକୁ ଯିବାକୁ।
ସରପଞ୍ଚ ତମ ହାତରୁ ଟଙ୍କା ନେଇଥିଲା?
ହଁ, ମୁଁ ଦେଇଛି ସରପଞ୍ଚ।
ଆଉ ସରପଞ୍ଚ ନିଜେ କହୁଛି ମୁଁ ଟଙ୍କା ନେଇନି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି।
ଆଉ ମୁଁ 4000 ଟଙ୍କା ଦେଇଛି। 4000 ଟଙ୍କା ଦେଇକି ଆଇଲି। ଆସିକିରି ସେଇଠୁ ତାପରେ ଥାନାକୁ ଗଲୁ। ଥାନାରେ ସେଇଠୁ ସେ ଚଗଲା ନାଁ ଘରିକା ଗଲେ ସେଠି, ସେଇଠୁ କମ୍ପ୍ରମାଇଜ୍ କରିଦେଲେ, ଆମେ ଘରକୁ ଆଇଲୁ।
Thank you.